Hello, hi friends, I am ରାଜୁ। ଆପଣ ଦେଖୁଛନ୍ତି ଆର୍ ଏଲ୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଆଇକନ୍ ଦେଖାଯାଉଛି, ଆମର ସର୍ଭିସ୍ ଆଇକନ୍, ମାନେ ଯେଉଁ ଟୁଲ୍ସ ରେଞ୍ଚି ଚିହ୍ନଟା ଯେଉଁ ଅଛି ଏଠି, ଏ ରେଞ୍ଚି ଚିହ୍ନ ଆମର ସର୍ଭିସ୍ କଲା ପରେ ଯେଉଁଟା ଏଇଟା ରିସେଟ୍ କରିବାକୁ ପଡ଼ୁଛି। ମାନେ ଏଇଟା ଯେତେବେଳେ ଅନ୍ ହେବ, ଅଟୋମେଟିକ୍ ଆମର ଏଇଟା ଆଇକନ୍ ଦେଖାଯାଉଛି ଏଠି। ଦେଖନ୍ତୁ, ଯଦି ଏଇଟା ଏ ଆଇକନ୍ ଆପଣଙ୍କ ଗାଡ଼ିରେ ଅଛି ଯଦି, ତାହେଲେ ଆପଣଙ୍କର ସର୍ଭିସ୍ ହେବାର ଟାଇମ୍ ହେଲାଣି। ମାନେ ଗାଡ଼ିର ସର୍ଭିସ୍ ଯେମିତି ଆମର ଇଞ୍ଜିନ୍ ଅଏଲ୍, ଏୟାର ଫିଲ୍ଟର ଯେଉଁ ସର୍ଭିସ୍ କରାହେଉଛି, ସର୍ଭିସ୍ କଲା ପରେ ବି ଇଏ ଆଇକନ୍ ଯାଉନଥିବ, କାହିଁକିନା ଏଇଟା ଆମେ ନିଜେ ରିସେଟ୍ ମାରିବାକୁ ପଡ଼ୁଛି। କିଛି ମ୍ୟାକ୍ସିମମ୍ ମେକାନିକ୍ ଲୋକଙ୍କୁ ଜାଣିନାହାନ୍ତି ଯେ ଏଇଟା ଆମର ଆଇକନ୍ କେମିତି ରିସେଟ୍ କରାହୁଏ। ମୁଁ ଆଜି ଆପଣଙ୍କୁ କରେଇବି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମର ହୋଣ୍ଡା ଆକ୍ଟିଭା ଦେଖନ୍ତୁ, ଆଉ ଏଇଟା BS4 model. ଏଇଟା ଆମର ଏ ଯେଉଁ ଇଏ ଆଇକନ୍ ସର୍ଭିସ୍ କଲା ପରେ ବି ଏ ଆଇକନ୍ଟା ଯିବ ନାହିଁ। ତାହେଲେ ଆମେ କେମିତି କ'ଣ କରିବା? ଫାଷ୍ଟ ଆପଣ କ'ଣ କରିବେ, ଯେଉଁ ଚାବିଟାକୁ ଆପଣ ବନ୍ଦ କରିବେ। ବନ୍ଦ କଲେ, ବନ୍ଦ କଲା ପରେ ଏଠି ଗୋଟେ ବଟନ୍ ରହୁଛି, ଦେଖନ୍ତୁ, ଏଇ ବଟନ୍ଟାକୁ ଆପଣ ପ୍ରେସ୍ କରି ରଖିବେ, ଦବେଇକି ରଖିବେ ଗୋଟେ 3-4 ସେକେଣ୍ଡ କି 5 ସେକେଣ୍ଡ ରଖିବେ। ଦବେଇକି ରଖିଲେ, ଦେଖନ୍ତୁ, 5 ସେକେଣ୍ଡ ହେଇଗଲା। ତାପରେ ଚାବିଟା ଅନ୍ କରିବେ। ମାନେ ଏଇଟା ଚାପିକି ଧରିକିନା ଅନ୍ କରିବେ, ଛାଡ଼ିବେନି ଜମାରୁ, ଧରିକି ରହିବେ। ତାହେଲେ ଦେଖିବେ ଏଠି ବ୍ଲିଙ୍କ୍ ହେବ, ଅଟୋମେଟିକ୍ ପଳେଇଛି ଦେଖନ୍ତୁ। ତାପରେ ଛାଡ଼ିଦେବେ। ଦେଖନ୍ତୁ, ଆମର ସର୍ଭିସ୍ ଆଇକନ୍ଟା ଏବେ ଗାୟବ ହେଇଯାଇଛି। ମୁଁ ଆଉଥରେ ବନ୍ଦ କରୁଛି। ଦେଖନ୍ତୁ, ଏବେ ଆଉ ଆଇକନ୍ ନାହିଁ। ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।